ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ କରଡ଼ାପାଳ ଗାଁ ପାଖ ରଞ୍ଜାଗଡ଼ ସଂରକ୍ଷିତ ଜଙ୍ଗଲରୁ 3 ଜଣ ଜନ୍ତୁ ଶିକାରୀଙ୍କୁ ଗିରଫ କରାଯିବା ସହ ସେମାନଙ୍କ ନିକଟରୁ 2ଟି ଦେଶୀ ବନ୍ଧୁକ ଓ ଧନୁତୀର ଜବତ କରିଛି ବନ ବିଭାଗ। ତେବେ ଗିରଫ ହୋଇଥିବା 3 ଜଣ ଜନ୍ତୁ ଶିକାରୀ ହେଲେ କରଡ଼ାପାଳ ଗ୍ରାମର ସାଗର ଦେହୁରୀ, କନ୍ତଲ ଗ୍ରାମର ବିକାଶ ମୁଣ୍ଡା ଓ ରଇଆ ମୁଣ୍ଡା। ଏମାନେ ଦୀର୍ଘ ଦିନ ହେବ ଅଞ୍ଚଳରେ ଜନ୍ତୁ ଶିକାର କରିବାରେ ସକ୍ରିୟ ଥିଲେ। ହେଲେ ବିଶେଷ ସୂତ୍ରରୁ ଖବର ପାଇ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜର ସତ୍ୟନାରାୟଣ ସାହୁ ରଞ୍ଜାଗଡ଼ ଜଙ୍ଗଲରେ ଚଢ଼ାଉ କରିଥିଲେ। ତେବେ 3 ଅଭିଯୁକ୍ତକୁ ଗିରଫ କରାଯିବା ପରେ ସେମାନଙ୍କର କୋଭିଡ ଟେଷ୍ଟ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ କରଡ଼ାପାଳ ଗାଁ ପାଖ ରଞ୍ଜାଗଡ଼ ସଂରକ୍ଷିତ ଜଙ୍ଗଲରୁ 3 ଜଣ ଜନ୍ତୁ ଶିକାରୀଙ୍କୁ ଗିରଫ କରାଯିବା ସହ ସେମାନଙ୍କ ନିକଟରୁ 2ଟି ଦେଶୀ ବନ୍ଧୁକ ଓ ଧନୁତୀର ଜବତ କରିଛି ବନ ବିଭାଗ। ତେବେ ଗିରଫ ହୋଇଥିବା 3 ଜଣ ଜନ୍ତୁ ଶିକାରୀ ହେଲେ କରଡ଼ାପାଳ ଗ୍ରାମର ସାଗର ଦେହୁରୀ, କନ୍ତଲ ଗ୍ରାମର ବିକାଶ ମୁଣ୍ଡା ଓ ରଇଆ ମୁଣ୍ଡା। ଏମାନେ ଦୀର୍ଘ ଦିନ ହେବ ଅଞ୍ଚଳରେ ଜନ୍ତୁ ଶିକାର କରିବାରେ ସକ୍ରିୟ ଥିଲେ। ହେଲେ ବିଶେଷ ସୂତ୍ରରୁ ଖବର ପାଇ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜର ସତ୍ୟନାରାୟଣ ସାହୁ ରଞ୍ଜାଗଡ଼ ଜଙ୍ଗଲରେ ଚଢ଼ାଉ କରିଥିଲେ। ତେବେ 3 ଅଭିଯୁକ୍ତକୁ ଗିରଫ କରାଯିବା ପରେ ସେମାନଙ୍କର କୋଭିଡ ଟେଷ୍ଟ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଏଠି ଗୋଟେ ଜାଗାରେ ଠିଆ ରଖିକି ରଖ।
ଢେଙ୍କାନାଳ ଜିଲ୍ଲାରୁ ବ୍ୟୁରୋ ରିପୋର୍ଟ, କୋଣାର୍କ ଲାଇଭ୍।